ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ପାଇଁ କମିଲା ଚଳିତ ବର୍ଷର ସିଲାବସ୍। ତିନିଟି କମିଟିର ସୁପାରିଶ ଆଧାରରେ 30% କମିଲା ପାଠ୍ୟକ୍ରମ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସିଲାବସ୍ ହ୍ରାସ ସ୍ୱାଗତ କଲେ ଶିକ୍ଷାବିତ୍। ଲୁହ ଦେଲା ଲଘୁଚାପ ବର୍ଷା। ମୟୂରଭଞ୍ଜରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ଭାସିଗଲା ଟ୍ରାଭେରା, ଡ୍ରାଇଭରଙ୍କ ଗଲା ଜୀବନ। ଟ୍ରକ୍ ଓ କାର୍ ବି ଭାସିଲା, ବୁଡ଼ିଲା ବିଭିନ୍ନ ଅଞ୍ଚଳ। କେନ୍ଦ୍ରାପଡ଼ା ତହସିଲ ଅଫିସରେ ଆଣ୍ଠୁଏ ପାଣି। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା, ଜିଲ୍ଲାପାଳଙ୍କୁ ଆଲର୍ଟ। ତଳିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସହ ରିଲିଫ୍ ଯୋଗାଇ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କରୋନା ନେଲା ଆଉ 13 ଜଣଙ୍କ ଜୀବନ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି। ଏଣେ ଦିନକରେ 3371 ନୂଆ ଆକ୍ରାନ୍ତ ଚିହ୍ନଟ, 1318 ଲୋକାଲ କେସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602କୁ ବୃଦ୍ଧି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ପ୍ରଶ୍ନବାଚୀ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୁଷ୍ଟ ପିପୁଲ ଫର ସେବାର ଆଇନଜୀବୀ। କହିଲେ, କାହିଁକି 164ରେ ହେଉନାହିଁ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ବୟାନ ରେକର୍ଡ। କଟକ ସହରରେ ଦୁର୍ଗା ପୂଜା ନେଇ ଦ୍ୱନ୍ଦ୍ୱ। ଜିଲ୍ଲାପାଳ କହିଲେ, ମଣ୍ଡପରେ ହୋଇପାରିବ ପୂଜା, କିନ୍ତୁ ହେବ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ବଢ଼ିଲା ଆୟୋଜକଙ୍କ ଚିନ୍ତା। ପୂଜକ କହିଲେ, କଟକଣା ଭିତରେ ହେଉ ମାଙ୍କ ପୂଜାବିଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। 30% କମିଲା ସିଲାବସ୍। ରାଜ୍ୟରେ କରୋନା ସ୍ଥିତି ପାଇଁ ଏପରି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସଂଶୋଧିତ ସିଲାବସ୍ ଏସ୍ସିଇଆରଟି, ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କରୋନା ସମୟରେ ସରକାରଙ୍କ 30% ସିଲାବସ୍ କମାଇବା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଶିକ୍ଷାବିତ୍।
କରୋନା ପାଇଁ କମିଲା ସିଲାବସ୍। 30% କମିଲା ସ୍କୁଲ ପାଠ୍ୟକ୍ରମ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସିଲାବସ୍ ହ୍ରାସ। ରାଜ୍ୟରେ ସ୍କୁଲ ସିଲାବସ୍ କମିବା ନେଇ ଗତ କିଛି ଦିନ ଧରି ହେଉଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କରୋନା ସ୍ଥିତି ପାଇଁ 30% ସିଲାବସ୍ କମାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହି ନିଷ୍ପତ୍ତି ଅନୁଯାୟୀ ପିଲାମାନଙ୍କ ପାଇଁ ଅତ୍ୟାବଶ୍ୟକ ବିଷୟଗୁଡ଼ିକୁ କଟାଯାଇ ନାହିଁ। ଏହା ସହ କମ୍ପିଟେଟିଭ ପରୀକ୍ଷା ପାଇଁ ଆବଶ୍ୟକ ବିଷୟଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍କୁଲ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସଂଶୋଧିତ ସିଲାବସ୍ ଏସ୍ସିଇଆରଟି, ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି ନିୟମ କେବଳ ଗୋଟିଏ ବର୍ଷ ପାଇଁ କରାଯାଇଛି। ଏଥିପାଇଁ ପୂର୍ବରୁ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା ଏବଂ କମିଟିର ରିପୋର୍ଟ ଆଧାରରେ ସିଲାବସ୍ କମାଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରସ୍ତାବ ଯାହା ଦେଇଥିଲେ, ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ। 1ରୁ 8 ଏସ୍ସିଇଆରଟିର ଯେଉଁ ଅଛି ଏବଂ 9, 10 ଆମର ବିଏସ୍ଇର, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର, ଏବଂ 10, 11, 11, 12 ଯେଉଁଟା ଅଛି ଆମର ସିଏଚ୍ଏସ୍ଇର, ସାମଗ୍ରିକ ଭାବରେ କରାହେଇଛି।
କରୋନା ସମୟରେ ସରକାରଙ୍କ 30% ପାଠ୍ୟକ୍ରମ କମାଇବା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଆଉ ଟିକେ ଆଗରୁ ସରକାର ଏହି ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା ବୋଲି ଶିକ୍ଷାବିତ୍ କହିଛନ୍ତି।
ଓଡ଼ିଶା ସରକାର ସିଲାବସ୍ ଊଣା କରିବାକୁ ସ୍ଥିର କରିଛନ୍ତି 30%, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସିବିଏସ୍ଇ ଆଗରୁ 30% ଊଣା ହେବ ବୋଲି ଅନେକ ଦିନରୁ ଘୋଷଣା କରିସାରିଛି। ଆଉ ସରକାର, ଓଡ଼ିଶା ସରକାର ଯେଉଁ ଘୋଷଣା ଟିକେ ବିଳମ୍ବ ହେଇଛି, ତାପରେ ବି ଯେତେବେଳେ ଘୋଷଣା ହେଇଛି ଆମେ ତାକୁ ସ୍ୱାଗତ କରିବା।
ଆଜକୁ 2 ମାସ 3 ମାସ ପୂର୍ବରୁ ସେମାନେ ତାଙ୍କର ସିଲାବସ୍ 30% ଏବଂ 25% କମେଇକିରି ପିଲାମାନଙ୍କ ଭିତରୁ ଦ୍ୱନ୍ଦ୍ୱ ଦୂର କରି ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସିଲାବସ୍ ପ୍ରକାଶ କରିବା ତାଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ, ସେମାନେ ପାଠ ପଢ଼ି ପାରୁଛନ୍ତି।
ସିବିଏସ୍ଇ ବହୁ ପୂର୍ବରୁ ସିଲାବସ୍ ହ୍ରାସ କରିସାରିଥିବା ବେଳେ ସପ୍ତାହକ ଭିତରେ ଦ୍ୱନ୍ଦ୍ୱ ଦୂର ହେବ ବୋଲି କହିଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଥିବା ବେଳେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ସ୍ଥିତି ଉପରେ ଦୃଷ୍ଟି ରଖିଥିବା ବେଳେ ତଳିଆ ଅଞ୍ଚଳରେ ଜମିଥିବା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଯାଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ କେନ୍ଦ୍ରାପଡ଼ା, ବାରିପଦା ସମେତ ଅନ୍ୟ କିଛି ସ୍ଥାନରେ ପାଣି ଜମିଛି ଏବଂ ନିଷ୍କାସନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆନନ୍ଦପୁର ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆସନ୍ତାକାଲି ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଏନେଇ ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ଲେଖାଏଁ ପଠାଯାଇଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ଶିକୁଳି ବ୍ଲକ ମହୁରିଆ ଗାଁରେ କାନ୍ଥ ପଡ଼ି ନନ୍ଦିନୀ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିଲେ ମଧ୍ୟ ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବ୍ରାହ୍ମଣୀ ଓ ମହାନଦୀରେ ପାଣି ଆସିବ, ହେଲେ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି।
ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି ଜାଗାରେ ଯେମିତି ବୌଦ୍ଧ ଜିଲ୍ଲାର ଦୁଇଟି ରାସ୍ତାରେ ଏବେ ବି ପାଣି ଚାଲୁଛି, ସେମିତି ଅନ୍ୟ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବି ସେମିତି ରିପୋର୍ଟ ଆସୁଛି। ସବୁ ଜିଲ୍ଲାର କିଛି କିଛି ଜାଗାରେ ତଳୁଆ ରାସ୍ତା, ତଳୁଆ କଲଭର୍ଟ ଉପରେ ପାଣି ଚାଲିବା ଆମ ପାଖକୁ ସମ୍ବାଦ ଆସିଛି।
ବୈତରଣୀ ଅବବାହିକାର ଉପରାଞ୍ଚଳରେ ଚମ୍ପୁଆ, ସୁଆମପାଟଣା, ଠାକୁରମୁଣ୍ଡା ଏଗୁଡ଼ିକରେ ପ୍ରାୟ 150ରୁ 200 mm ବର୍ଷା ହେଇଛି। ଚମ୍ପୁଆରେ 200 mm ରେକର୍ଡ଼ କରାହେଇଛି। ଠାକୁରମୁଣ୍ଡାରେ ସେମିତି ପ୍ରାୟ ସେଇ 197, ସେ 200 mm ରେକର୍ଡ଼ କରାହେଇଛି।
ଅନ୍ୟପକ୍ଷରେ ବନ୍ୟା ସ୍ଥିତିକୁ ନେଇ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ତଳିଆ ଅଞ୍ଚଳରେ ପାଣି ଜମିବା ସହ ଚାଷ ଜମିରେ ମଧ୍ୟ ପାଣି ଜମିଛି। ଏନେଇ ଜଳସମ୍ପଦ ବିଭାଗକୁ ଜଳ ନିଷ୍କାସନ ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲାପାଳମାନେ ସଜାଗ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେହିପରି ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦେବାକୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି।
କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସୋନପୁର ବହୁତ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି ନାହିଁ।
ବନ୍ୟା ଆଶଙ୍କାକୁ ନଜରରେ ରଖି ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଲଘୁଚାପ ବର୍ଷାରେ ସାରା ରାଜ୍ୟର ଅବସ୍ଥା ବେହାଲ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବସ୍ତାଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ନଦୀର ସ୍ୱାଭାବିକ ଜଳସ୍ତରଠାରୁ ବହୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ଗତକାଲି ବିପଦ ସଂକେତ 5.50ରେ ଥିଲା। ଆଜି ସକାଳ 8ଟା ସୁଦ୍ଧା ଜଳସ୍ତର 6.47ରେ ରହିଛି। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ସରକାରୀ କାର୍ଯ୍ୟାଳୟ ବି ଏଥିରୁ ବାଦ୍ ପଡ଼ିନି। କେନ୍ଦ୍ରାପଡ଼ା ତହସିଲ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଜମିଛି ଆଣ୍ଠୁଏ ଲେଖାଏଁ ପାଣି। ଗତ 19 ତାରିଖରୁ ହେଉଥିବା ଲଗାଣ ବର୍ଷାରେ ଅଫିସ ଭିତରେ ପାଣି ଜମିଥିବାରୁ ସମସ୍ତ କାମ ବନ୍ଦ ପଡ଼ିଛି। ବିଭିନ୍ନ କାର୍ଯ୍ୟରେ ଉଭୟ ଅଫିସକୁ ଆସୁଥିବା ଲୋକମାନେ ବି ଏପରି ଅବସ୍ଥା ଦେଖି ଫେରିଯିବାକୁ ବାଧ୍ୟ ହେଉଛନ୍ତି।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟର। ଲଗାଣ ବର୍ଷା ଯୋଗୁଁ ଅଫିସ ଭିତରେ ଜମି ରହିଛି ଆଣ୍ଠୁଏ ପାଣି। ଜଳବନ୍ଦୀ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଏବଂ ତହସିଲ କାର୍ଯ୍ୟାଳୟ। ଅଫିସ ଭିତରେ ଟେବୁଲ, ଚେୟାର ଓ ଆଲମିରା ଇତ୍ୟାଦି ପାଣିରେ ବୁଡ଼ି ରହିଥିବାରୁ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। କର୍ମଚାରୀ ଆସୁଛନ୍ତି, ହେଲେ ପାଣି ଭିତରେ ରହି କାମ କରିବା ସମ୍ଭବ ହେଉନଥିବାରୁ ଅନ୍ୟ ଏକ କୋଠରୀରେ ବସି କେବଳ ଅତି ଜରୁରୀ କାମ କରିପାରୁଛନ୍ତି।
25 ତାରିଖରୁ ଆଜି ଭିତରେ ପୁଣି ଆହୁରି 1 ଫୁଟ ପାଣି ଅଧିକ ହୋଇଛି। ଆମେ ଯାହା କାଗଜପତ୍ର ସବୁ ଟେକିକି ଟେବୁଲ ଉପରେ ଥୋଇଥିଲୁ, ଆଉ ଯାହା ବି ତଳେ ଥିଲା ସେ ବି କିଛି ଭେଦିକି ନଷ୍ଟ ହୋଇଛି। କେବଳ ଇମର୍ଜେନ୍ସି କାମ ପାଇଁ 8-10 ଜଣ ଷ୍ଟାଫ୍ ଆସି ବସିକି କେବଳ ସେ କାମ କରୁଛନ୍ତି ଗୋଟେ ଅଲଗା ରୁମ୍ରେ ବସିକି।
କାର୍ଯ୍ୟ ତ ସବୁ ବିଭାଗରେ ପାଣି ପଶିଛି, ତେଣୁ ଅଫିସର ସାଇଡ଼ର ଗୋଟେ ରୁମ୍ ଅଛି ଇମର୍ଜେନ୍ସି କାମ ପାଇଁ, ସେଠାରେ ସବୁ ଷ୍ଟାଫ୍ ମାନେ ଆସି ବସିକିନି ଯାହା ଦରକାର ପଡ଼ୁଛି ଫାଇଲ ପତ୍ର ଆଣ୍ଠିଏ ପାଣିରେ ପଶିକିନି ଆସି ନେବାକୁ ପଡ଼ୁଛି ଏବଂ ଯେତିକି ସମ୍ଭବ ସେବା ଦେବା କଥା ଆମେ ସେତିକି ସେବା ଯୋଗାଇ ଦେଉଛୁ।
ଲଗାଣ ବର୍ଷାରେ ଘର ଭାଙ୍ଗି ଯାଉଥିବା ଲୋକେ ଅଭିଯୋଗ କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଆସୁଛନ୍ତି। ହେଲେ ଏପରି ଅବସ୍ଥା ଦେଖି ନିଜ ଦୁଃଖ ନ ଜଣାଇ ଫେରିଯାଇଥିବା କହିଛନ୍ତି ଜଜାଙ୍ଗ ଗାଁର ଜଣେ ବୃଦ୍ଧ ବ୍ୟକ୍ତି। ସେପଟେ ଡିଆରଡିଏ ଅଫିସରେ ପାଣି ପଶିବା ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି, ନିଚା ସ୍ଥାନରେ ହୋଇଥିବାରୁ ଅଳ୍ପ ବର୍ଷାରେ ପାଣି ଜମୁଛି। ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ସହ ଆଲୋଚନା ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ।
ଆସିଲି କ'ଣ ନା, ଆମର ତହସିଲ 2018 ଫନିର ଆମର କ୍ଷତି ଥିଲା ଧାନର, ସେ ପଇସା ମିଳିବ ବୋଲି ବାବୁ କହିଥିଲେ। ଆସିଲୁ ଆଜ୍ଞା, ପାଣି ତ ଜଙ୍ଗେ ଲେଖା ପାଣି ହେଇଯାଇଛି। ଅଫିସ ଭିତରେ ସବୁ କେହି ଷ୍ଟାଫ୍ ନାହାନ୍ତି, ଯାହା ଅଛନ୍ତି ବାହାରେ ସବୁ ଠିଆ ହେଇଛନ୍ତି, କାଗଜ ପତ୍ର ସବୁ ଓଦା, ଏମିତି ସବୁ ଅଛନ୍ତି।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି ଜଳଘେରର, ବର୍ତ୍ତମାନ ମ୍ୟୁନିସିପାଲିଟି ଆମର କେନ୍ଦ୍ରାପଡ଼ା ହେଉ, ତହସିଲ ଅଫିସ ହେଉ, ଆମର ଡିଆରଡି ଅଫିସ ହେଉ, ଜଳ ନିଷ୍କାସନ ବାଟ କୌଣସିଠି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ମଟର ପକେଇକି କେମିତି କ'ଣ ପାଣି ନିଷ୍କାସନ କରାଯିବ। ସେଥିପ୍ରତି ଜିଲ୍ଲାପାଳ, ପ୍ରଶାସନ ସମସ୍ତଙ୍କ ସାଙ୍ଗରେ ଆମେ କଥା ହେଇଛୁ। ଯଥାଶୀଘ୍ର ଆମେ ଏ ସମସ୍ୟାର ସମାଧାନ କରିବୁ।
ଗାଁ ପରିମଳ ଧୋବା ତୁଠରୁ ଭଳି ଜିଲ୍ଲାର ସାମଗ୍ରିକ ବିକାଶର ଚିତ୍ର ଡିଆରଡିଏ ଓ କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଗତ 2 ଦିନ ଲଗାଣ ବର୍ଷାରେ ନଦୀ ଓ ନାଳଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ଆନନ୍ଦପୁର ବ୍ଲକ ଜଞ୍ଜାଳି ଗାଁ ନିକଟରେ ଥିବା ଘୋଷରା ନାଳ ପାର ହେଉଥିବା ବେଳେ ଏକ ଟାଭେରା ଗାଡ଼ି ପାଣି ସୁଅରେ ଭାସିଯାଇଛି। ଗାଡ଼ି ସହ ଡ୍ରାଇଭର ପାଣିରେ ଭାସିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରହିଛି। କେନ୍ଦୁଝର ପାଟଣା ଥାନା ସ୍ୱାମନାଳ ନିକଟରେ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଭାସିଗଲା ମିନି ଟ୍ରକ୍। ନାଳ ଉପରେ ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ତଳେ ଯାଇଥିବା ରାସ୍ତାରେ ପାଣି ଭର୍ତ୍ତି ଥିବା ବେଳେ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଯିବାକୁ ବାରଣ କରିଥିଲେ। କିନ୍ତୁ ଅମାନିଆ ଡ୍ରାଇଭର ଏହାକୁ ଖାତିର ନ କରି ଗାଡ଼ି ନେଇ ଯାଉଥିବା ବେଳେ ପାଣିର ପ୍ରଖର ସ୍ରୋତରେ ନିୟନ୍ତ୍ରଣ ହରାଇ ନଦୀ ଗର୍ଭକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଡ୍ରାଇଭରକୁ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗାଡ଼ି ପାଣି ସ୍ରୋତରେ ଭାସିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସିଆଜୋର ନିକଟ ନାଳରେ ଭାସିଗଲା କାର୍। ଅଳ୍ପକେ ବର୍ତ୍ତିଲେ ଦୁଇ ଯୁବକ। ରାଉରକେଲା ଛେଣ୍ଟ କଲୋନୀର ଦୁଇ ଜଣ ବ୍ୟକ୍ତି ଏକ କାର୍ରେ ଅନୁଗୁଳ ଯାଉଥିବା ବେଳେ ବଣାଇ ବ୍ଲକ ସିଆଜୋର ନାଳ ପାର ହେବା ସମୟରେ ଗଭୀର ସ୍ରୋତରେ ଭାସି ଯାଇଥିଲେ। ପାଣିର ଗଭୀରତା ଅନୁମାନ କରି ନପାରି କାର୍ଟି 200ରୁ 300 ମିଟର ଦୂର ଭାସିଯିବାରୁ କାର୍ରେ ଥିବା ଦୁଇ ଜଣ ବ୍ୟକ୍ତି କୌଣସି ମତେ କାଚ ଖୋଲି ଏକ ଗଛ ଉପରେ ଚଢ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ଦୁଇ ବ୍ୟକ୍ତି ହେଲେ ରାଉରକେଲା ଚେଣ୍ଟ କଲୋନୀର ହିମାଂଶୁ ଶେଖର ନାୟକ ଏବଂ ଚିନ୍ମୟ ଦାସ। ତେବେ ଏପର୍ଯ୍ୟନ୍ତ କାରର କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି।
ରାତି 3 ବଜା ଆଡ଼ୁ ଗୋଟେ କାରଟା ଆସିଲା, ତ ଭସେଇ ନେଇଗଲା ବୋଲିକିରି କହୁଥିଲେ। ତାପରେ ଫାୟାର ବାଲା ଆସିଥିଲେ, ସେମାନେ କ'ଣ କ'ଣ କଲେ କ'ଣ କ'ଣ ନାହିଁ ସେଟା ମୁଁ କିଛି ଜାଣିନାହିଁ।
ନା, ଆମେ ଅଭିଯୋଗ କରିନୁ, ଆମେ ଦେଖା କରିକି ଯାହା ଜଣେଇଥିଲୁ। କିନ୍ତୁ ଏଇଟା ପିଡବ୍ଲ୍ୟୁ ରୋଡଟା ଏଇଟା ହାଇଟ୍ ହେଲା ବୋଲି ଆମ ନିହାତି ଆବଶ୍ୟକ ରହୁଛି, କାହିଁକିନା ଏନ୍ଏଚ୍ ସାଙ୍ଗେ ସମ୍ପର୍କ ରହୁଛି। ଜାଙ୍ଗାରେ ଗୋଟେ ବଡ଼ ବ୍ରିଜ୍ ହେବା ପରେ ଏଇଟା ଆମର କଣ୍ଟାକ୍ଟ ରହୁଛି, ଆପଣଙ୍କର ବାରକୁଟ ସାଇଡ଼୍ରେ ଅଧିକା କଣ୍ଟାକ୍ଟ ରହୁଛି, ବହୁତ ଗାଡ଼ି ଯିବା ଆସିବା ଏଠି।
ତାକୁ ଉଦ୍ଧାର କଲୁ। ଉଦ୍ଧାର କରିବା ଦ୍ୱାରା ତାକୁ ଘର ସହିତ ତାକୁ ଯୋଗାଯୋଗ କରି ତାକୁ ମାନେ ରାଉରକେଲା ରହିଥିବାରୁ ତାକୁ ରାଉରକେଲା ପଠାଇବାର ବ୍ୟବସ୍ଥା କଲୁ।
ବନ୍ୟା ପାଣିରେ ଧୋଇଗଲା କେନ୍ଦୁଝର ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତର ଗଡ଼େଗା ନାଳପୋଲ। ଫଳରେ ଟାଙ୍ଗରନାଳି, ପଡୁଆ, ଭୂଇଁପୁର, ବାଙ୍ଗୁରିପୋଷି, ସିରକୁଆ, ବାଲିପୋଷି ଆଦି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପୋଲ ନଷ୍ଟ ହେବା ଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଥାଶୀଘ୍ର ପୋଲର ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ ସାହିର ପାଞ୍ଚଟା ଗାଁ ବହୁତ ଏଇ ପୋଲ ଉପରେ ନିର୍ଭର କରନ୍ତି। ଆଉ ଖାସ୍ କରି ଏଇ ପୋଲ ଉପରୁ ଯାଇ ଆମେ ବଣା ମେଡ଼ିକାଲ ସବୁଦିନ ଆମର ଯିବା ଆସିବା ହୁଏ। ବଣା ମେଡ଼ିକାଲ ଯେହେତୁ ଅଛି, ଆମର ପୁରା ଅସୁବିଧା ସାର୍।
ତ କ'ଣ ରହିବ ଆପଣଙ୍କର ଦାବି ଟିକେ ଏଥିରେ ଭାଙ୍ଗିଛି?
ଆମ ସରକାରଙ୍କୁ ଏତିକି ଦାବି, ଏ ପୋଲଟା ଜଲ୍ଦି ଶୀଘ୍ର ହେଉ।
ଭଦ୍ରକରେ ପହଞ୍ଚିଲା ଓଡ୍ରାଫ୍ର 20 ଜଣିଆ ଟିମ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 18.00 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ବୈତରଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ଭଦ୍ରକ ଆଖୁଆପଦାରେ 81.06 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ତଳମୁଣ୍ଡରେ ବର୍ଷା ପାଣି ଜମି ରହିଥିବା ବେଳେ ପୁଣି ବୈତରଣୀ ନଦୀରେ ପାଣି ବଢୁଥିବାରୁ ତଳି ଅଞ୍ଚଳରେ ବନ୍ୟାର ଆଶଙ୍କା ରହିଛି, ଯାହାକୁ ନେଇ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଆମେ 20 ଜଣ ଟିମ୍ ଆସିଛୁ, ଆଉ 2ଟା ଗାଡ଼ି, 4ଟା ବୋଟ୍, ଆଉ 4ଟା ଓବିଏମ୍ ପ୍ଲସ୍ ଆମର ଅଲଗା ଆକ୍ସେସରି ଜିନିଷ ନେଇକିନା ଆମେ 2ଟା ଗାଡ଼ିରେ ଆସିଛୁ ଏଠିକି। କଲେକ୍ଟର ସାର୍ଙ୍କୁ ଆମେ ଏଠି ରିପୋର୍ଟ କଲା ପରେ ମ୍ୟାଡ଼ାମ୍ ଆମକୁ ଏଠୁ ପଠେଇଲେ ଧାମନଗର ଯିବା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ବଗଲା ଧର୍ମଶାଳା ଜମି ବିକିବା ଘଟଣାକୁ ନେଇ ପୁଣି ରାଜ୍ୟ ସରକାର ଓ ପୁରୀ ଜିଲ୍ଲାପାଳଙ୍କୁ ଟାର୍ଗେଟ କଲା କଂଗ୍ରେସ। ଦଳ କହିଛି, ବଗଳା ଧର୍ମଶାଳା ଜମି ବିକ୍ରି ଏକ ବଡ଼ ଦୁର୍ନୀତି। ଜମି ବିକ୍ରି ହୋଇନାହିଁ ବୋଲି ଜିଲ୍ଲାପାଳ ଦେଇଥିବା ସଫେଇକୁ ସମାଲୋଚନା କରିଛି କଂଗ୍ରେସ। ଜିଲ୍ଲାପାଳ ବେଇମାନି କରିଛନ୍ତି କହିଛି ବୋଲି କହିଛି ଦଳ। ଗତବର୍ଷ ଅକ୍ଟୋବର 5ରେ ପୁରୀ ମ୍ୟୁନିସିପାଲିଟି ନଗର ଉନ୍ନୟନ ବିଭାଗକୁ ଲେଖିଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ବଗଳା ଧର୍ମଶାଳାର ଜମିକୁ ପୁରୀ ରାଜସ୍ୱ ବିଭାଗକୁ ଅଭଡ଼ା ସ୍କିମ୍ ପାଇଁ ଦିଆଯିବା ଜମି ଦିଆଯିବା ପାଇଁ ଟର୍ମ ଆଣ୍ଡ କଣ୍ଡିସନ ରହିବ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ତିଆରି ନ କରି କେମିତି ଜମି ଦିଆଯାଇଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜିଲ୍ଲାପାଳ କେଉଁ କ୍ଷମତା ବଳରେ ଜମି ବିକ୍ରି କରିଛନ୍ତି, 24 ଘଣ୍ଟା ଭିତରେ ଉତ୍ତର ରଖନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳ କହିସାରିଛନ୍ତି, ତେଣୁ ତା ଉପରେ ଆଉ କିଛି କହିବାକୁ ଚାହୁଁନାହିଁ।
ପୁରୀର ଜିଲ୍ଲାପାଳ ଆମେ ସ୍ପଷ୍ଟ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲୁ ଯେ ଲୋକସଭା ଭବନରୁ ନିର୍ଦ୍ଦେଶ ଯାଇଛି ଏ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ, ଆଉ ଯୋଉ ବ୍ୟକ୍ତି ମୁଖ୍ୟ କାର୍ପଟଦାର ସାଜିକି ଏ ପୁରା ପ୍ରକରଣକୁ କାର୍ଯ୍ୟକାରୀ କରିଛନ୍ତି, ଏ ବ୍ୟକ୍ତି ହେଉଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ବାବୁ।
ତ ଅଲରେଡି ସେସବୁ ବାବଦରେ କହିସାରିଛନ୍ତି, ବିସ୍ତୃତ ଭାବେ କଲେକ୍ଟର କହିଛନ୍ତି। ତାପରେ ମୁଁ ଭାବୁଛି କହିବା ସେଟା ବାବଦରେ ମୁଁ କହିବା ବିଶେଷ କହିବାକୁ ଚାହୁଁନି। କଲେକ୍ଟର ଅଲରେଡି ବିସ୍ତୃତ ଭାବେ କହିଛନ୍ତି, ପ୍ରେସ୍ ସାମ୍ନାରେ କହିଛନ୍ତି।
ରାଜ୍ୟରେ କରୋନା ପୁଣି ନେଲା 13 ଜୀବନ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 13 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର, ସୁନ୍ଦରଗଡ଼ରୁ 3 ଲେଖାଏଁ, କଟକ ଓ ଗଞ୍ଜାମରୁ 2 ଜଣ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଭୁବନେଶ୍ୱର, କେନ୍ଦୁଝର ଓ ପୁରୀରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ରୁ 3 ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ 70 ବର୍ଷୀୟ ବୃଦ୍ଧ, ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଅନ୍ୟ 2 ମୃତକଙ୍କ ବୟସ ଯଥାକ୍ରମେ 60 ବର୍ଷ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ତେବେ ସମ୍ବଲପୁର 3 ମୃତକଙ୍କ ମଧ୍ୟରେ ଡାଇବେଟିସ୍ରେ ପୀଡ଼ିତ ଜଣେ 50 ବର୍ଷୀୟ ବୃଦ୍ଧ, ରୁମାଟଏଡ୍ ଆର୍ଥାଇଟିସ୍ରେ ପୀଡ଼ିତ ଜଣେ 58 ବର୍ଷୀୟ ବୃଦ୍ଧ ଓ ଜଣେ 42 ବର୍ଷୀୟ ଯୁବତୀ ରହିଛନ୍ତି। ସେହିପରି ଭୁବନେଶ୍ୱରରେ ମୃତ ବୃଦ୍ଧଙ୍କ ବୟସ 60 ବର୍ଷ। କରୋନାରେ ପ୍ରାଣ ହରାଇଥିବା କଟକର 2 ମୃତକଙ୍କ ମଧ୍ୟରୁ ଜଣେ 43 ବର୍ଷୀୟ ଯୁବକ ଓ ଅନ୍ୟ ଜଣେ 32 ବର୍ଷୀୟ ଯୁବକ। ସେହିପରି ଗଞ୍ଜାମ ଜିଲ୍ଲାରେ ଡାଇବେଟିସ୍ରେ ପୀଡ଼ିତ ଜଣେ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ କିଡନୀ ଓ ଡାଇବେଟିସ୍ରେ ପୀଡ଼ିତ ଜଣେ 42 ବର୍ଷୀୟ ଯୁବକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଆଜିର ମୃତ୍ୟୁ ସଂଖ୍ୟା ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 441କୁ ଛୁଇଁଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ସର୍ବାଧିକ 3371 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2053 ଚିହ୍ନଟ ହୋଇଥିବା ବେଳେ 1318 ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 547 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 357 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 196, ଯାଜପୁରରୁ 173, ନୟାଗଡ଼ରୁ 171, ସୁନ୍ଦରଗଡ଼ରୁ 154, ରାୟଗଡ଼ାରୁ 146, ପୁରୀରୁ 144, ମାଲକାନଗିରିରୁ 134, ଭଦ୍ରକରୁ 114, ସମ୍ବଲପୁରରୁ 107, ବରଗଡ଼, ବାଲେଶ୍ୱରରୁ 98 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଜଗତସିଂହପୁର 95, ଝାରସୁଗୁଡ଼ାରୁ 93, କୋରାପୁଟରୁ 91, ମୟୂରଭଞ୍ଜରୁ 92, କେନ୍ଦ୍ରାପଡ଼ା, ବଲାଙ୍ଗୀରରୁ 76 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 74, ଢେଙ୍କାନାଳରୁ 67, ନବରଙ୍ଗପୁରରୁ 65, ଅନୁଗୁଳରୁ 63, କନ୍ଧମାଳ ଗଜପତିରୁ 41, କଳାହାଣ୍ଡିରୁ 28, ନୂଆପଡ଼ାରୁ 15, ଦେଓଗଡ଼ରୁ 8, ବୌଦ୍ଧରୁ 4, ସୋନପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ପଜିଟିଭ୍ ସଂଖ୍ୟା 87,602କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 59,470 ଏବଂ 27,638 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 14,85,167 ନମୁନା ପରୀକ୍ଷା କରାଯାଇଛି। ସମ୍ବଲପୁର ଜେଲ୍ ଓ ସିଆର୍ପିଏଫ୍ କ୍ୟାମ୍ପରେ ପଶିଲା କରୋନା। ଆଜି ଜିଲ୍ଲାରୁ 107 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ସମ୍ବଲପୁର ମଣ୍ଡଳ ଜେଲ୍ରୁ 17 ଜଣ, ସିଆର୍ପିଏଫ୍ କ୍ୟାମ୍ପରୁ 4 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ତଥ୍ୟ ଦେଇଛି ଜିଲ୍ଲା ପ୍ରଶାସନ।
ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଚଳିତ ବର୍ଷ ଦୁର୍ଗାପୂଜା ହେବ କି ନାହିଁ, ତାହାକୁ ନେଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। ସହରର କୌଣସି ବି ପୂଜା ମଣ୍ଡପରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ ବୋଲି ଗତକାଲି କଟକ ଜିଲ୍ଲାପାଳ କହିଥିବା ବେଳେ ଆଜି କହିଛନ୍ତି ମଣ୍ଡପରେ ଦୁର୍ଗାପୂଜା ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗହଳି ପାଇଁ ବାରଣ କରାଯାଇଛି, ଯାହାକୁ ନେଇ ବିଭିନ୍ନ ପୂଜା କମିଟି ଏବଂ ପୂଜକମାନେ ରଖିଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
କଟକ ସହରରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ ବୋଲି ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ କହିଥିବା ବେଳେ ପୁଣି ବଦଳିଛି ନିଷ୍ପତ୍ତି। ଦୁର୍ଗାପୂଜା ହେବାରେ ସମସ୍ୟା ନାହିଁ, କିନ୍ତୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସେ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପଗୁଡ଼ିକରେ ଜନସମାଗମ ଉପରେ କଟକଣା ଲଗାଯାଇଛି। ମଣ୍ଡପରେ ମାଙ୍କ ମୂର୍ତ୍ତି ତିଆରି ହୋଇ ପୂଜା ହୋଇପାରିବ, କେବଳ ଭିଡ଼ କରାଯିବ ନାହିଁ। ତେବେ ଜିଲ୍ଲାପାଳଙ୍କ ଏହି ମନ୍ତବ୍ୟ କଟକ ସହରର ପ୍ରାୟ 150ରୁ ଅଧିକ ପୂଜା ମଣ୍ଡପଗୁଡ଼ିକ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଗଣେଶ ପୂଜା ପରଠାରୁ ସବୁ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ଆରମ୍ଭ ହୋଇଥାଏ। ହେଲେ ଏଥର କରୋନା କଟକଣା ପାଇଁ ସହରର କୌଣସି ବି ପୂଜା ମଣ୍ଡପରେ ଆରମ୍ଭ ହୋଇନାହିଁ ମୂର୍ତ୍ତି ତିଆରି କାମ, ଯାହାକୁ ନେଇ ଆୟୋଜକମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ମାଙ୍କ ମାଟି ଉଠା ପରମ୍ପରା ଯେଉଁଭଳି ଭାବେ କୋଭିଡ ଗାଇଡଲାଇନ ଅନୁସାରେ କରାଯାଇଛି, ସେହିଭଳି କଟକଣା ଭିତରେ ପୂଜାର ବିଧି ଅନୁସାରେ ସମ୍ପାଦନ କରିବାକୁ ଅନୁମତି ମିଳୁ ବୋଲି କହିଛନ୍ତି ବିଭିନ୍ନ ପୂଜା ମଣ୍ଡପର ପୂଜକ।
ଆମେ ତ ଅପେକ୍ଷା କରୁଛୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆପଣଙ୍କ ପୋଲିସ ପ୍ରଶାସନ କଥା କୁହନ୍ତୁ, ସେ କେତେବେଳେ ପୂଜା କମିଟି, ଶାନ୍ତି କମିଟିକୁ ନେଇକି ଆମର ବର୍ଷିଆନ ମୁରବୀମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ତୁରନ୍ତ ଆମକୁ ଆମେ ଅନୁରୋଧ କରୁଛୁ, ସେ ଆମକୁ ନିଶ୍ଚିତ ଭାବରେ ଆଦେଶ ଦିଅନ୍ତୁ ଯେ ଆମେ ନିଶ୍ଚିତ ଭାବରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପାଇଁ ଆମେ ଆରମ୍ଭ କରିବୁ ମୂର୍ତ୍ତିର ପ୍ରତିଷ୍ଠା।
ଆମେ ଠାକୁରାଣୀକୁ ନିବେଦନ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ଯେମିତି ଦୁର୍ଗା ପୂଜା ଏମିତି ହେଉଥିଲା ସେମିତି ଭାବରେ ଦୁର୍ଗା ପୂଜା ହେଉ ଏବଂ ତୁମର କୋଭିଡ ନିୟମ ଅନୁସାରେ ସବୁ ଜିନିଷ ପାଳନ କରାଯିବ।
କଟକରେ ଦୁର୍ଗାପୂଜା ପାଇଁ କେବେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସ୍ପଷ୍ଟ ଭାବେ ଅନୁମତି ପ୍ରଦାନ କରୁଛି, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ଉପରକୁ ପ୍ରଶ୍ନ କଲେ ପିପୁଲ ଫର ସେବାର ଆଇନଜୀବୀ। ତଦନ୍ତରେ କାହିଁକି ଢିଲା ମାରୁଛନ୍ତି ତଦନ୍ତକାରୀ ଟିମ୍, ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇନଜୀବୀ। କ୍ରାଇମବ୍ରାଞ୍ଚ ଟିମ୍ କାହିଁକି ପିପୁଲ ଫର ସେବାର ପପୁ, ବିକାଶ, ପ୍ରୀତମ ଓ ବିଦ୍ୟାଶ୍ରୀଙ୍କୁ 164 ସିଆରପିସି ଅନୁଯାୟୀ ବୟାନ ରେକର୍ଡ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ। 164ରେ ରେକର୍ଡ ହେଲେ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି ଦମ୍ଭୋକ୍ତି ସହ କହିଛନ୍ତି ଆଇନଜୀବୀ। ଏତେ ଦିନ ହେବ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ପାଇଁ କୌଣସି ଠୋସ୍ ପ୍ରମାଣ ପାଇପାରୁନାହିଁ? ଆଦିତ୍ୟଙ୍କ ମୃତ୍ୟୁ ପଛରେ ଇଣ୍ଟେନସନ କାହାର ଅଛି, କାହାକୁ ନେଇ ପର୍ଦ୍ଦାଫାଶ ହେଉ ବୋଲି ସେ କହିଛନ୍ତି। ତେବେ ଅନ୍ୟପଟେ ଆଦିତ୍ୟଙ୍କ ବନ୍ଧୁ ପପୁ, ବିକାଶ, ପ୍ରୀତମ ଏବଂ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ କଥାରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ଅନୁମତି ପାଇଛି। ତେବେ କେବେ ଲାଇ ଡିଟେକ୍ସନ ଟେଷ୍ଟ ହେବ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ଯୋଉ ଜିଆରପିର ଯୋଉ ୟୁଡି କେସ୍ରେ ସେଇଥିରେ ହିଁ କେସ୍ଟାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଆଉ ଯଦି 164 ସିଆରପିସିରେ ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ପ୍ରଥମରୁ ଯଦି ଷ୍ଟେଟମେଣ୍ଟଟା ଆମର ଅନରେବୁଲ ଏସଡିଜେଏମଙ୍କ କୋର୍ଟରେ ଯଦି ପ୍ରେୟାର କରିଥାନ୍ତେ, ତାଙ୍କର ଷ୍ଟେଟମେଣ୍ଟଟା ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କୁ ଅର୍ଡର ହେଇଥାନ୍ତା। ସେଇଠି ଯଦି ୱିଟନେସେସ୍ ମାନଙ୍କର ଷ୍ଟେଟମେଣ୍ଟଟା as per the procedure of 164 ସିଆରପିସିରେ ଯଦି ଷ୍ଟେଟମେଣ୍ଟଟା ରେକର୍ଡ ହେଇପାରିଥାନ୍ତା, ଏତେବେଳକୁ ସତ କଥା ପଦାକୁ ଆସି ସାରିଥାନ୍ତା।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।